ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାନ୍ମା ଯେ ପିଏମ୍ କିଷାନର 15ତମ କିସ୍ତିଟା କେବେ ମିଲବାର୍କେ ଯାଉଛି ଚାଷୀ ଭାଇମାନଙ୍କୁ। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଅଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଯେନ୍ଟାକି ପିଏମ୍ ଇଭେଣ୍ଟରେ ଦେଖବାର୍କେ ମିଲିଛେ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର 15ତମ କିସ୍ତିଟା 15 ନଭେମ୍ବର ଯେନ୍ଟା 3 ପିଏମ୍କେ ମିଲବାର୍କେ ଯାଉଛେ। ଚାଲୁନ୍ ଜାନ୍ମା କେନ୍ କେନ୍ ଚାଷୀ ଭାଇମାନେ ପାଇବେ ଆର୍ କେନ୍ ମାନେ ନେଇ ପାନ୍। ଦେଖୁନ୍, ଯେନ୍ମାନଙ୍କର ଡିବିଟି ଲିଙ୍କ ଥିବା, eKYC Yes ଥିବା, ସେମାନଙ୍କୁ ହିଁ ମିଲବା ପିଏମ୍ କିଷାନର 15ତମ କିସ୍ତି। ଯେନ୍ ବି ଚାଷୀ ଭାଇମାନଙ୍କର eKYCଟା କମ୍ପ୍ଲିଟ୍ ନାଇନ, ସେମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କେ ଯାଇକରି OTP ବେସ୍ରେ eKYC କରିପାରିବେ କି CSC ସେଣ୍ଟରକେ ଯାଇକରି eKYCଟା କରି ନେଇପାରିବେ। ଯେନ୍ମାନଙ୍କର ବ୍ୟାଙ୍କରେ ଡିବିଟିଟା ଲିଙ୍କ ନାଇନ, ସେ ଚାଷୀ ଭାଇମାନେ ନିଜର ବ୍ୟାଙ୍କ ବ୍ରାଞ୍ଚକେ ଯାଇକରି ଡିବିଟି ଲିଙ୍କ କରିପାରିବେ। ଏଇଟା ଥିଲା ପିଏମ୍ କିଷାନର ଛୋଟିଆ ଅପଡେଟ୍ଟି। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର କରୁନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।